ତାର ଗତି ଦେଖ, ଆଗରେ ଗତି ଦେଖ।
ଦୁଇ ଜଣ ଛାତ୍ର ଟ୍ରେନ୍ ଅଟକାଉଥିଲେ। ଦୂରରୁ ଲାଲ କପଡ଼ା ଦେଖାଉଥିଲେ।
ଗତି ଦେଖ।
ହେଲେ ଅଟକିଲାନି ଟ୍ରେନ୍। ଯେମିତି ଆସୁଥିଲା ସେମିତି ମାଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଦୂରରୁ ଆସୁଥିଲା ଟ୍ରେନ୍ ଆଉ ସାମ୍ନା ପଟରୁ ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ ଦୁଇ ଜଣ ଛାତ୍ର। ରେଳଧାରଣାର ଦୁଇ ପଟରେ ଛିଡ଼ା ହୋଇ ଦୁଇ ଜଣ ଛାତ୍ର ଏକ ଲାଲ କପଡ଼ାକୁ ଦୁଇ ପଟୁ ଭିଡ଼ି ଧରିଥିଲେ, ଯେମିତିକି ସାମ୍ନାପଟୁ ଆସୁଥିବା ଟ୍ରେନ୍ର ଚାଳକ ବା ଲୋକୋ ପାଇଲଟକୁ ଏହି ଲାଲ କପଡ଼ାଟି ସ୍ପଷ୍ଟ ଦେଖାଯିବ ଆଉ ସେ ଯଥେଷ୍ଟ ଦୂରରୁ ହିଁ ବ୍ରେକ୍ ଦେଇ ଟ୍ରେନ୍କୁ ଅଟକାଇ ପାରିବେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଟ୍ରେନ୍ ଅଟକାଇବା ପାଇଁ କିପରି ଦୁଇ ଜଣ ଛାତ୍ର ଦୁଇ ପଟରୁ ଏକ ଲାଲ କପଡ଼ାକୁ ରେଳଧାରଣା ସହ ସମାନ୍ତରାଳ ଭାବେ ଭିଡ଼ି ଧରିଛନ୍ତି ଆଉ ସେପଟୁ ଦ୍ରୁତ ଗତିରେ ମାଡ଼ି ଆସୁଛି ଟ୍ରେନ୍। ସନ୍ଧ୍ୟା ସମୟ ଥିବାରୁ ହେଡଲାଇଟ୍ ଦେଇଥିବା ପ୍ୟାସେଞ୍ଜର ଟ୍ରେନ୍ଟି ହର୍ଣ୍ଣ ବଜାଇ ବଜାଇ ଆଗକୁ ଆଗକୁ ମାଡ଼ି ଆସୁଛି। ଦେଖିଲେ ତ ଦର୍ଶକ ବନ୍ଧୁ, ସାମ୍ନାରେ ଲାଲ କପଡ଼ା ଟାଣି ଧରିଥିଲେ ମଧ୍ୟ ଟ୍ରେନ୍ ଚାଳକ ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା ବି କରିନଥିଲେ, ବରଂ ଏହାକୁ ସମ୍ପୂର୍ଣ୍ଣ ବେଖାତିର କରି ଟ୍ରେନ୍ର ଗତି ନ କମାଇ ଆଗକୁ ମାଡ଼ି ଯାଇଥିଲେ। ତେବେ ଆପଣମାନେ ଭାବୁଥିବେ ଯେ ଟ୍ରେନ୍ ଅଟକାଇବାକୁ ଏହି ଦୁଇ ଜଣ କାହିଁକି ଚେଷ୍ଟା କରୁଥିଲେ। ପ୍ରକୃତରେ ଏହାର ଟିକେ ପୂର୍ବରୁ ହିଁ ସେହି ଟ୍ରେନ୍ ଲାଇନ୍ ଉପରେ ଜଣେ ଛାତ୍ରଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଟ୍ରେନ୍ରେ କଟିଯାଇ ଛାତ୍ର ଜଣକ ପ୍ରାଣ ହରାଇଥିଲେ ଆଉ ତାଙ୍କର ମୃତଦେହଟି ସେହି ରେଳଧାରଣା ଉପରେ ହିଁ ପଡ଼ି ରହିଥିଲା। ତେଣୁ ରେଳ ଦୁର୍ଘଟଣାରେ ଜୀବନ ଯାଇଥିବା ଛାତ୍ରଙ୍କ ସାଙ୍ଗମାନେ ଏହା ପଛରେ ଆସୁଥିବା ଆଉ ଏକ ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହି ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ବନକାଟି ପେଟ୍ରୋଲ ପମ୍ପ ନିକଟରେ। ଅପରାହ୍ନ ପାଖାପାଖି 5ଟା ସମୟରେ ବାଙ୍ଗିରିପୋଷି ରେଳ ଷ୍ଟେସନ ନିକଟରେ ଟ୍ରେନ୍ରେ କଟି ଜଣେ ଆଇଟିଆଇ ଛାତ୍ର ପ୍ରାଣ ହରାଇଛନ୍ତି। ମୃତ ଛାତ୍ର ଜଣକ ଝାରପୋଖରିଆ ଥାନା ବାସଦା ଗାଁର ବାପୁନ ମହାନ୍ତ ବୋଲି ଜଣାପଡ଼ିଛି। କୁହାଯାଉଛି ଯେ ଛାତ୍ର ଜଣକ କୁଆଡ଼େ କାନରେ ଇୟରଫୋନ୍ ଲଗାଇ କଥା ହେଉଥିବା ବେଳେ ବାଙ୍ଗିରିପୋଷିରୁ ବାଲେଶ୍ୱର ଯାଉଥିବା ମେମୁ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଏଭଳି ହୃଦୟ ବିଦାରକ ଘଟଣା ପରେ ମୃତ ବାପୁନଙ୍କ କିଛି ସାଥୀ ଛାତ୍ର ପରବର୍ତ୍ତୀ ଟ୍ରେନ୍ଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କାରଣ ସେତେବେଳକୁ ଛାତ୍ରଙ୍କ ମୃତଦେହ ରେଳଧାରଣା ଉପରୁ ଉଦ୍ଧାର ହୋଇପାରିନଥିଲା। ତେଣୁ ନିଜ ସାଥୀ ଛାତ୍ରଙ୍କ ମୃତଦେହ ଉଦ୍ଧାର କରିବା ପାଇଁ ଏହା ପରେ ପରେ ଆସୁଥିବା ଆଉ ଏକ ଟ୍ରେନ୍କୁ ଅଟକାଇବାକୁ ଏହି ଛାତ୍ରମାନେ ଚେଷ୍ଟା କରିଥିଲେ। ସେଥିପାଇଁ ଏମାନେ ଦୂରରୁ ଟ୍ରେନ୍ ଆସୁଥିବାର ଦେଖି ସାମ୍ନାରେ ଏକ ଲାଲ କପଡ଼ାକୁ ଟାଣି ଧରିଥିଲେ। ହେଲେ ଏହି ଟ୍ରେନ୍ଟି ଅଟକିବା ପରିବର୍ତ୍ତେ ଆଗକୁ ମାଡ଼ି ଯାଇଥିଲା। ଫଳରେ ଛାତ୍ରଙ୍କ ମୃତଦେହ ଆହୁରି ବିଭତ୍ସ ହୋଇଯାଇଥିବା କୁହାଯାଉଛି। ତେବେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ପୋଷ୍ଟମର୍ଟମ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।